କ'ଣ କରିଦେଲେ ବର୍ଷା? ତାଙ୍କ କାରନାମା ଏବେ ଅନ୍ୟମାନଙ୍କ ପାଇଁ ଖୋରାକ। ସେ କରିଥିବା କାମ ବିଜେଡି ପାଇଁ ନମୁନା ପାଲଟି ଯାଇଛି। ହଁ, ଆମେ କହୁଛୁ ପଦ୍ମପୁରର ବର୍ଷା ବା କାନ୍ଦୁରୀ ବର୍ଷାଙ୍କ କଥା। ଭୋଟ ମାଗିବା ବେଳେ ତାଙ୍କର ସେ କାନ୍ଦୁରୀ ମୁହଁ ଓ ଲୁହ ପୂରା ସ୍ଥିତିକୁ ବଦଳାଇ ଦେଲା। ବିଜେପି ଯେତେ ଉଦ୍ୟମ କଲେ ବି ସବୁ ଫେଲ୍ ମାରିଲା। କାନ୍ଦୁରୀ ବର୍ଷାଙ୍କ ପଦ୍ମପୁର ଏବେ 2024 ପାଇଁ ବିଜେଡିର ମଡେଲ ପାଲଟିଛି। ବିଜେଡି କହୁଛି, ପଦ୍ମପୁର ଭଳି ଦଳ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ସଫଳ ହେବ। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ବର୍ଷେ ପୂର୍ବରୁ ବିଜେଡି 2024 ନିର୍ବାଚନ ପାଇଁ ତାର ପ୍ରସ୍ତୁତି ବିଧିବଦ୍ଧ ଭାବେ ଆରମ୍ଭ କରିବ। ଏହି ସଂକେତ ଦେଇସାରିଲେଣି ପୁରୁଖା ନେତାମାନେ। ଏଥର ପୁରୀରୁ ଶଙ୍ଖ ବଜାଇବ ବିଜେଡି। କାର୍ଯ୍ୟକାରିଣୀ ବୈଠକରେ ପ୍ରମୁଖ ପ୍ରସଙ୍ଗ ହେବ ଆଗାମୀ ନିର୍ବାଚନ। ଦଳର ରଣନୀତି କ'ଣ ରହିବ, କେମିତି ଦଳ ପୁଣି ଥରେ କ୍ଷମତାକୁ ଆସିବ, ତାହା ଉପରେ ବିଚାର ବିମର୍ଶ ହେବ। ଅଫିସରୀ ମହଲରେ ପ୍ରସ୍ତୁତ ରଣନୀତିକୁ ସେଠାରେ ପଢ଼ାଯିବ, ସେହି ଅନୁସାରେ କାମ କରାଯିବ। ଧାମନଗର ଉପନିର୍ବାଚନରେ ବିଜେଡି ହାରିଲା। ଏହାପରେ ବୁଦ୍ଧି ଶିଖିଲା ଦଳ। ପଦ୍ମପୁର ପାଇଁ ଅଫିସରୀ ଷ୍ଟ୍ରାଟେଜି ପ୍ରସ୍ତୁତ କରାଗଲା। ସେହି ରଣନୀତିକୁ ଭଲ ଭାବେ କାର୍ଯ୍ୟକାରୀ କରିବାରେ ବର୍ଷା ହେଲେ ରୋଲ ମଡେଲ। ବାପାଙ୍କ ଦେହାନ୍ତ ବେଳେ ଯେତିକି କାନ୍ଦି ନଥିଲେ, ତାଠୁ ଅଧିକ କାନ୍ଦିଲେ ପ୍ରଚାର ବେଳେ। ତାଙ୍କ ସ୍ୱର୍ଗତ ବାପାଙ୍କ ସ୍ୱପ୍ନ କଥା କାନ୍ଦି କାନ୍ଦି ଏମିତି କହିଲେ ଯେ ଭୋଟ ଆସିଗଲା। ପଦ୍ମପୁରରେ ବିଜେଡିର ଦୁଇଟି ଏକ୍ସପେରିମେଣ୍ଟ କାମ କଲା। ପ୍ରଥମ ହେଲା ମହିଳା ପ୍ରାର୍ଥୀ, ଦ୍ୱିତୀୟ ହେଲା ପରବର୍ତ୍ତୀ ପିଢ଼ି ଓ ଅନୁକମ୍ପା। ପ୍ରାୟ ସମସ୍ତେ ଜାଣିସାରିଲେଣି, 2024 ନିର୍ବାଚନରେ ମିଶନ ଶକ୍ତିର ଭୂମିକା ଅଧିକା ରହିବ। ଅର୍ଥାତ୍ ମହିଳା ଗୋଷ୍ଠୀ ହେବେ ବିଜେଡିର ସେନା। ତାହାର ପରୀକ୍ଷା ପଦ୍ମପୁରରେ ହେଲା। ଜଣେ ଅଭିଜ୍ଞ ନେତାଙ୍କୁ ପଛରେ ପକାଇ ଜଣେ ଯୁବା ମହିଳା ବାଜି ମାରି ନେବା ହେଉଛି ତାର ପ୍ରତୀକ। ପଦ୍ମପୁର ଉପନିର୍ବାଚନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ମନ୍ତ୍ରୀ ଓ ବିଧାୟକ କ୍ୟାମ୍ପ କଲେ। 23 ବର୍ଷର ସରକାର ହେଲେ ବି ବହୁ ଭୋଟ ବ୍ୟବଧାନରେ ଜିତିଲେ। ତାହା ହିଁ ବିଜେଡିକୁ ଉତ୍ସାହିତ କରିଛି। ପ୍ଲାନ୍ ତ ଥିଲା ରାଜଧାନୀରୁ, ହେଲେ ତାକୁ ବର୍ଷା ଯେପରି ନିର୍ବାହ କଲେ ତାହା ବି ବେଶ ପ୍ରଶଂସନୀୟ। ବର୍ଷାଙ୍କ ପ୍ରତି ବିରୋଧୀଙ୍କ ପ୍ରତିଟି ଆକ୍ଷେପକୁ ଅସ୍ତ୍ର କରିଦେଲା ବିଜେଡି। ଠିକ୍ ସେମିତି ଆଗକୁ ବିରୋଧୀଙ୍କ କଟାକ୍ଷ ବା ଅଭିଯୋଗକୁ ଅସ୍ତ୍ର କରିବାକୁ ଧାର୍ଯ୍ୟ ହୋଇଛି। ବର୍ଷା ଯେପରି ପ୍ଲାନ୍ ଅନୁଯାୟୀ କାମ କଲେ, ତାହା ସେ ବି କହିବେ ରାଜ୍ୟର ଅନ୍ୟମାନଙ୍କୁ। ପ୍ଲାନ୍କୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାରେ ବର୍ଷାଙ୍କ ସହଯୋଗ ବିଜେଡିକୁ ବାଜି ହାତେଇବାରେ ସହଯୋଗ କରିଥିଲା। ବିଜେଡି ପଦ୍ମପୁର ଫର୍ମୁଲା ସବୁଠି ଲାଗୁ କରିବାକୁ ଧାର୍ଯ୍ୟ କରିଛି। ଏହି ଫର୍ମୁଲା ପ୍ରସ୍ତୁତ ହୋଇଛି ଅଫିସରୀ ଗୋଷ୍ଠୀରେ। 2024 ପାଇଁ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ସରିଛି। ସେହି ମାଷ୍ଟର ପ୍ଲାନ୍ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥାପନ କରାଯିବ। ସେହି ଅନୁଯାୟୀ ଆଗାମୀ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବ ବିଜେଡି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।